ଯାହା ପାଇଁ ମୋ ଛାତି ଭିତରେ ହୁ ହୁ ହେଇ ନିଆଁ ଜଳୁଛି, ଶେଷରେ ସେ ଛୋଟ ଜୁଆଳିଟା ତୋ ଭଉଣୀ ନାଲି ଚୁଡ଼ି ପାଟ ଶାଢୀ ପିନ୍ଧେ ମୋ ମା ସହିତ ଟାଣରେ ନାଲି ଟୁକୁଟୁକୁ ପାଦ ରଖି ଚାଲିବ। ରୋଲ ନମ୍ବର ଏ ବିକେ ସାସମଲ ବଞ୍ଚିଯିବ ନାହିଁ, ସେଇଟା କେବେ ବି ସମ୍ଭବ ନୁହେଁ ନମସ୍ତେ, ସମ୍ଭବ।
କିରେ, କହିବୁ ଆଉ କାହାକୁ? ଆପଣା ସିଂହ ତ ଭେଦି ସେ ଏ ଘରର ବୋହୂ ହେଲେ କୋଟି କୋଟି ଟଙ୍କାର ସମ୍ପତ୍ତି ତୋ ହାତ ମୁଠାକୁ ଆସିବ ତ?
ନିଶ୍ଚୟ ଆସିବ।
କେମିତି ବଳଟା, କେମିତି?
ସଞ୍ଜୟ, ମନମୋହନ ଚୌଧୁରୀ ଝିଅ ପ୍ରିୟାକୁ ବାହା ହେବାକୁ ନିଶ୍ଚୟ ବାଧ୍ୟ ହବ। ଆଉ ଯଦି ନ ହୁଏ, ମୁଁ ତାକୁ ମର୍ଡର କରିବି, ମର୍ଡର।
ଇଏ ତୋ ମୁଣ୍ଡ ଠିକ ଅଛି ତ? ଇଏ ସଞ୍ଜୟ ପରା ତୋ ମା ପେଟର ଭାଇ।
ଭାଇ। ନମସ୍ତେ। ଏ ଦୁନିଆରେ ଭଲ ହବାକୁ ହେଲେ ପ୍ରଥମେ ନିଜ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବଙ୍କ କାନ୍ଧରେ ପାଦକୁ ମଜବୁତ କରିବାକୁ ପଡିବ ମାମାଶ୍ରୀ। ଆଉ ଏ ବିକେ ସାସମଲ ସ୍ୱାର୍ଥ ପାଇଁ ଭାଇକୁ ବି ମର୍ଡର କରିପାରେ, ମର୍ଡର।
ଇଏ ଭଣଜା, ଏତେ ବାଟ ଆଗକୁ ଆଗେଇ ଯିବା ଆଗରୁ କାମଟା କେମିତି ଅତି ସହଜରେ ଜମିବ।
କାମ ରେଡି ମାମାଶ୍ରୀ।
ଭଣଜା।
କାମ ରେଡି।
ମୁଁ କିଛି ବୁଝିପାରିବିନି ଭଣଜା।
ଆଉ ସେ ଗେମ୍ଟା ଅଛି ସେ ଆକାଶ ଭିତରେ।
ଭଣଜା, ଏ ଆକାଶରେ ଏମିତି କଣ ଅଛି କି?
2 ଲକ୍ଷ ଟଙ୍କା ମାମାଶ୍ରୀ, 2 ଲକ୍ଷ ଟଙ୍କା।
ଏ ଭଣଜା, ଭାଗବତ ଏଇଠି ପଦେ କହିଲା।
କଣ କହିଲା ବାବା?
ତତେ ଅଗୋଚର, ଆହା ଅଗୋଚର, କାହୁଁ ଜାଣିବେ ଛାର ନର। ଆରେ ବୋଲ ସେ ଭଣଜା।
ଆଚ୍ଛା।
ସେ ଛୋଟ ଲୋକ ମହିଳା ଏଠିକୁ ଆସିବ ତ?
ଆସିବ ବାବା, ନିଶ୍ଚୟ ଆସିବ। କାରଣ ତା ଭଉଣୀର ବାହାଘରକୁ ତାକୁ 2 ଲକ୍ଷ ଟଙ୍କା ଦରକାର। ଆଉ ସେ 2 ଲକ୍ଷ ଟଙ୍କା ମୁଁ ତାକୁ ଦେବି କଥା ଦେଇଛି। ଆଉ ଏଠିକି ଆସିବା ପାଇଁ କହିଛି ମାମା, ନିଶ୍ଚୟ ଆସିବ ମାମା।
ତାହେଲେ ତ ଖେଳ ପୁରା ଜମିଗଲା ଆଉ। ବୁଝିଲୁ ନା ଭଣଜା?
ଆଚ୍ଛା।
ଏ ମଇଦା ପୁରା ଘାଣ୍ଟି ହେଇଯିବ। ଇଏ ଭଣଜା।
ମାମା।
ସେ ମଇଦା ଇଆଡ଼କୁ ଆସୁଛି।
ହଁ ମାମା।
ନମସ୍କାର ସାର୍।
ଆରେ ନମସ୍କାର, ନମସ୍କାର।
ନମସ୍କାର ମଉସା।
ହେଲା ବାପା, ହେଲା, ହେଲା, ହେଲା। ଏ ବାପା ମହେଶ, ଇଏ ତୋର ଏଠିକି ଆସିବାର ଏତେ ବିଳମ୍ବ ହେଲା କାହିଁକି? ତୁ ଜାଣୁ ବାପା ମହେଶ, ମୋ ଭଣଜା ଏଠୁ କେତେବେଳେ ଅପେକ୍ଷା କରିଛି।
ଆରେ ହଁ, ବାଟରେ ମୋ ଗାଡିଟା ଖରାପ ହେଇଗଲା ତ, ତା ନହେଲେ ଟଙ୍କାଟା ମୁଁ ତମ ଘର ପାଖରେ ପହଞ୍ଚେଇ ଦେଇଥାନ୍ତି।
ହଁ, ବାପା ଭଣଜା, ନଦବୁ କେମିତି? ଏ ଯେତେ ଯାହାହେଲେ ତା ଭଉଣୀର ବାହାଘର କଥା, ଟଙ୍କାଟା ନଦେଲେ ଅସୁବିଧା ହବନି?
ନମସ୍ତେ।
ଭଣଜା।
ଟଙ୍କାଟା ତାକୁ ଦେଇଦିଅ।
ଠିକ ଅଛି ଭଣଜା, ଠିକ ଅଛି। ଆଇଲୁ, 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 ଆଇଲୁ। ଏ ପାଠ, ଏଇ ଆକାଶ ଭିତରେ 2 ଲକ୍ଷ ଟଙ୍କା ଅଛି। ତୋ ଭଉଣୀ ବାହାଘରରେ ଖର୍ଚ୍ଚ କରିବୁ, ଜମା ଆର୍ଯ୍ୟ ବାର୍ଯ୍ୟ ଖର୍ଚ୍ଚ କରିବୁନି, ବୁଝିଲୁ ନା ବାପା? ସୁବିଧାରେ ନେଇକି ଯିବୁ।
ସାର୍, ଆପଣ କେତେ ମହାନ। ମୋ ଦୁଃଖ ବୁଝି ଆପଣ ମତେ 2 ଲକ୍ଷ ଟଙ୍କା ଦେଇଦେଲେ। ସାର୍, ଆପଣ ମଣିଷ ନୁହନ୍ତି ସାର୍, ଆପଣ ସାକ୍ଷାତ ଭଗବାନ। ମୁଁ କଥା ଦଉଛି ସାର୍, ଏ ଟଙ୍କାଟା ମୁଁ ନିଶ୍ଚୟ ପରିଶୋଧ କରିଦେବି, ନିଶ୍ଚୟ ପରିଶୋଧ କରିଦେବି ମୁଁ।
ଚିହ୍ନି ପାରିଲୁନୁ ରେ, ଚିହ୍ନି ପାରିଲୁନୁ, ଚିହ୍ନି ପାରିଲୁନୁ, ଚିହ୍ନି ପାରିଲୁନୁ। ଇରେ, ତୁ ମୋ ଭଣଜାକୁ ଚିହ୍ନି ପାରିଲୁନୁ। ଇରେ, ସେ ହଉଛି ଦୟାର ଅବତାର। ଏମିତି ଟଙ୍କା ଖର୍ଚ୍ଚ କରି କେତେ ଝିଅ ମାନଙ୍କର ସେ ବାହାଘର କରିଛି ନା। ଏ ଭଣଜା, ଏ ମାସକ ଭିତରେ ଚାରି ଛଅଟା ଝିଅଙ୍କର ବାହାଘର କରିଛି, କରିଛି ନା ଭଣଜା?
ମାମା। ହଁ ମାମା।
ମୁଁ ତାହେଲେ ଏଥର ଆସୁଛି ସାର୍। ମୁଁ କଥା ଦଉଛି ସାର୍, ଏଇ ଟଙ୍କାଟା ମୁଁ ନିଶ୍ଚୟ ପରିଶୋଧ କରିଦେବି।
ଆରେ, ତମର ସେଥିପାଇଁ ବ୍ୟସ୍ତ ହବା କିଛି ଦରକାର ନାହିଁ। ସମୟ ସୁବିଧା ଦେଖିଲେ ତମେ ମୋ ଟଙ୍କାଟା ପରିଶୋଧ କରିଦବ। ଆରେ, ସେ ବିଶ୍ୱାସ ମୋର ତମ ଉପରେ ଅଛି, ଯଥେଷ୍ଟ ଅଛି। ତମେ ଏଥର ଆସିପାର।
ତାହେଲେ ଏଥର ଆସୁଛି ସାର୍।
ଠିକ ଅଛି। ଆରେ, ହେଲା ହେଲା ହେଲା।
ନମସ୍କାର ମଉସା।
ଉଠ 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 ଉଠ। ଭଗବାନଙ୍କର ମକରନ୍ଦ କହୁଥିଲି, ଉଠିଲୁ ଉଠିଲୁ। ବାପା ମହେଶ୍ୱରେ, ଏଇଟା ହଉଛି ମୂଳ ରାସ୍ତା। ଦେଖିକି ସୁବିଧାରେ ପଇସା ପତ୍ର ନେଇକି ଯିବ।
ହଁ ମଉସା।
ଭଉଣୀ ବାହାଘରରେ ଖର୍ଚ୍ଚ କରିବ, ଜମା ଆଜେ ବାଜେ ଖର୍ଚ୍ଚ କରିବୁନି।
ନାଇଁ ମଉସା।
ଆଉ ଅସୁବିଧା ପଡ଼ିଲେ ସେ ମୋ ଭଣଜାକୁ କହି ତତେ ମୁଁ ଆହୁରି ଟଙ୍କା ଦେବି। ଯା ବାପା ଯା, ଗଲୁ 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 ବାପା ଗଲୁ। ହଁ, ଯା ଯା। ସୁବିଧାରେ ନେଇକି ଯିବ ବାପା, ଯା।